ରାଜ୍ୟ ସରକାରଙ୍କ ପ୍ରୟାସ କ୍ରମେ ନୂତନ ଭାବେ ବିଦ୍ୟାଳୟଗୁଡ଼ିକରେ ଆରମ୍ଭ ହୋଇଛି ଖଡ଼ିଛୁଆଁ ବା ନୂତନ ବିଦ୍ୟାଳୟ ପ୍ରବେଶ କାର୍ଯ୍ୟକ୍ରମ। ଏହି ଅବସରରେ ଘସିପୁରା ବ୍ଲକ ତରିମୂଳ ସରକାରୀ ଉଚ୍ଚ ବିଦ୍ୟାଳୟରେ ଘସିପୁରା ବ୍ଲକ ଶିକ୍ଷାଧିକାରୀଙ୍କ ନେତୃତ୍ୱରେ ଶିକ୍ଷା ସଚେତନତା ରଥ ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ଘସିପୁରା ନିର୍ବାଚନ ମଣ୍ଡଳୀର ବିଧାୟକ ମୁଖ୍ୟ ଅତିଥି ଓ ବିଡ଼ିଓ ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ଭାବେ ଶିକ୍ଷା ବିଭାଗ ସାଂସଦ ପ୍ରତିନିଧି ଯୋଗଦେଇ ସରକାରଙ୍କ ଏହି କାର୍ଯ୍ୟକ୍ରମ ଦ୍ୱାରା ନୂତନ ଛାତ୍ରଛାତ୍ରୀମାନେ ଉତ୍ସାହିତ ହେବେ ବୋଲି ପ୍ରକାଶ କରିଛନ୍ତି। ତେବେ ଏ ସଚେତନତା ରଥ ବ୍ଲକର ସମସ୍ତ ପଞ୍ଚାୟତ ବୁଲିବା ସହିତ 6 ବର୍ଷିଆ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ନାମ ଲେଖାଇବାକୁ ସଚେତନର ବାର୍ତ୍ତା ବାଣ୍ଟିବା ପାଇଁ ବ୍ୟବସ୍ଥା କରାଯାଇଛି।
ନୂଆ ସରକାରଙ୍କର ଏ ଗୋଟେ କାର୍ଯ୍ୟକ୍ରମ ସ୍କୁଲ କ୍ଷେତ୍ରରେ ଛୋଟ ପିଲାମାନେ ଆଜି ଆଡ଼ମିସନ୍ ନେବେ। ଯେଉଁମାନଙ୍କୁ 5 ବର୍ଷ ଉତ୍ତୀର୍ଣ୍ଣ ହେଇଗଲେଣି ଯେଉଁମାନେ, ସେମାନଙ୍କୁ ଶିଶୁ ବାଟିକାରେ ଯେଉଁ ଆଡ଼ମିସନ୍ ହେବ, ସେଥିପାଇଁ ଆଜି ସ୍କୁଲ ପ୍ରବେଶ ଓ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଚାଲିଥିଲା। ଏ ଗୋଟେ ଉତ୍ସବ ଆକାରରେ ପାଳନ କରାଗଲା। ପିଲାମାନଙ୍କ ମନରେ ତାଙ୍କର ଗୋଟେ ଉତ୍ସାହ ହେବ ଯେ ଆମ ପାଇଁ ଏତେ ବଡ଼ ଆୟୋଜନ, ଭଲ କଥା, କିଛି କଥା ନାହିଁ। ତେଣୁ ଏଇଟା କେବଳ ଏଇଠି ନାହିଁ, ଏଠି ରାଜ୍ୟସ୍ତରରେ କେଉଁଠି ଗୋଟେ ହେଉଛି। ଆମର ମଧ୍ୟ ଆଜି ବ୍ଲକ ସ୍ତରରେ ଆମେ ଏଇଠୁ ଆରମ୍ଭ କଲୁ। ଆଜି ଏଠି ଏ ଉତ୍ସବରେ ବିଡ଼ିଓ ମହୋଦୟ ଥିଲେ, ନିଜେ ବିଓ ଥିଲେ, ଗାଁର ସବୁ ମୁରବୀମାନେ ଥିଲେ, ଶିକ୍ଷା ବିଭାଗରେ ସ୍କୁଲ ଶିକ୍ଷକମାନେ ସବୁ ଥିଲେ। ପିଲାମାନଙ୍କର ଯେଉଁ ଆଡ଼ମିସନ୍, ଆଜି ତାଙ୍କର ସ୍କୁଲ ପ୍ରବେଶ ହେଲା। ଭଲ ଭଲ ଆୟୋଜନ ହେଇଥିଲା। ବଡ଼ ଖୁସିର ଦିନ ଆଜି। ପିଲାମାନଙ୍କ ପାଇଁ ଏଇଟା ଗୋଟେ ଶିକ୍ଷଣୀୟ କାର୍ଯ୍ୟକ୍ରମ ହେବ ଯେ ଆମ ପାଇଁ ଏତେ ବଡ଼ ଉତ୍ସବ, ତେଣୁ ସେମାନେ ପ୍ରୋତ୍ସାହିତ ହେବେ, ସେଥିପାଇଁ ଏଇଟା ହେଇଯାଇଥିଲା। ଘସିପୁରାରେ ଏଇଟା ହେଲା ପରେ ଆମର ଘଟଗାଁରେ ବି, ଘଟଗାଁ ହେଡ଼କ୍ୱାର୍ଟରେ ମଧ୍ୟ ଗୋଟେ ସ୍କୁଲରେ ଏଇ ସ୍କୁଲ ପ୍ରବେଶ ଆଉ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଅଛି, ତାକୁ ବି ଆମେ କରିବୁ।
ଆଜି ଏ ଯେଉଁ ପ୍ରୋଗ୍ରାମ ଥିଲା ଖଡ଼ି ଛୁଆଁ ପ୍ରବେଶ ଉତ୍ସବ ଏବଂ ଆମର ସ୍କୁଲ ଯେଉଁ ବାଲବାଟିକା, ଯାହା ହଉ ଆଜି ଡବଲ ଇଞ୍ଜିନ୍ ସରକାର, ଆମର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ମହୋଦୟ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ତାଙ୍କରି ଇଏରେ, ତାଙ୍କରି ଯେଉଁ ଆମର NEP 2020 ହେଇଥିଲା 2020 ମସିହାରେ, ସେଟା ଆଜି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆଜି ସେଟାକୁ ସ୍ଥାପନ କରିଛନ୍ତି, ଯେଉଁଟାକି ସ୍କୁଲ ବାଟିକା ପଞ୍ଚମରୁ 5 ପ୍ଲସ୍ରୁ ଅଧିକ ସେଟା ଆମର ସ୍କୁଲ ବାଲବାଟିକାରେ ହେଇଛି, ଆଉ 6 ପ୍ଲସ୍ରୁ ଅଧିକ ଆମର ପ୍ରଥମ ଶ୍ରେଣୀ ହେଇଛି।
ଏ ଉଦ୍ଦେଶ୍ୟ ହେଲା ଏକ ମହତ୍ଵ ଉଦ୍ଦେଶ୍ୟ ସରକାରଙ୍କର। ଯେଉଁ ଆମର ଅଙ୍ଗନବାଡ଼ିରେ ପିଲାମାନେ ପଢ଼ୁଥିଲେ, ତାପରେ ଆଉ ପ୍ରଥମ ଶ୍ରେଣୀରେ ଡାଇରେକ୍ଟ ନାଁ ଲେଖା ହେଉଥିଲା। ତେଣୁକରି ଆଉ ଗୋଟେ ଆମର ନୂତନ ଶିକ୍ଷାନୀତି ଅନୁସାରେ ଗୋଟେ ବାଲବାଟିକା କରାହେଇଛି। 5 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଏଥିରେ ସାମିଲ ହେବେ ଏବଂ ପ୍ରତି ଓଡ଼ିଶା ସାରା ସବୁ ପ୍ରତି ବିଦ୍ୟାଳୟରେ ଗୋଟେ ଗୋଟେ ବାଲବାଟିକା ଖୋଲା ହେବ। ସେ ପିଲାମାନେ 5 ବର୍ଷ ପୂର୍ତ୍ତି ହେଇଥିବା ପିଲାମାନେ ସେଥିରେ ସାମିଲ ହେବେ ଏବଂ ଆମର ନୂତନ ଶିକ୍ଷାନୀତିର ସ୍ରୋତକୁ ଆଗେଇ ନେବେ।
ବ୍ୟୁରୋ ରିପୋର୍ଟ, ରାଜ୍ୟ ଖବର।